ଆଉ ବିଜେଡି ଏବେ କହିଲେଣି ଆଗକୁ 2024ରେ ଦୁଇମୁଖୀ ଲଢ଼େଇ ହେବ, କଂଗ୍ରେସ ପୁରା ଲୋପ ପାଇଯିବ। ପ୍ରକୃତ ପକ୍ଷରେ ସମ୍ଭବ ନା ନାହିଁ?
ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଦି ବୋଲି ପରିଚିତ ଦେଉଛନ୍ତି, କଂଗ୍ରେସ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି। ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରାଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏଠି ଦେଶୀ ଚିକେନ୍ ଖାଇଲୁ, ଏଠି ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ।
ବଡ଼ ଡିଲ୍।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ।
କିଏ ବିକ୍ରି ହେଲେ? ସଭାପତି?
ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯେଉଁ ଯୁବକମାନେ କାମ କରୁଛନ୍ତି, ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି।
ସଭାପତି ପରିବର୍ତ୍ତନ ପାଇଁ ଦେବେ?
ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେ।